ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ନୂଆ ଅଧ୍ୟାୟ ପଢ଼ିବା ଯାହା ସ୍କୁଲ ବିଷୟରେ ରହିବ। My best friend in school, ଅର୍ଥାତ୍ ବହୁତ ବଢ଼ିଆ, ମାନେ ସାଙ୍ଗମାନଙ୍କୁ ନେଇକରି ବହୁତ ବଢ଼ିଆ ଆକାରରେ ଏହି ଷ୍ଟୋରି ବୁଝାଇଛି। ଆଉ ବହୁତ ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକ ମଧ୍ୟ ବହୁତ ସରଳ ଉପାୟରେ ଲେଖା ହୋଇଛି। ତାହା ଆପଣମାନେ ବହୁତ ଭଲ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଚାଲନ୍ତୁ ଷ୍ଟାର୍ଟ କରିବା। My best friend, my best friend in school, ମୋ ସ୍କୁଲର ସବୁଠାରୁ ଭଲ ସାଙ୍ଗ, ମୋ ସ୍କୁଲର ସବୁଠାରୁ ଭଲ ସାଙ୍ଗ। My best friend in school is Raghupati Behera, whom I fondly call Raghu, Raghua. He is about 14 years. He is fat and walks in a peculiar manner. He belongs to a rich family, so he helps me in many ways. My best friend in school is Raghupati Behera, whom I fondly call Raghua. My best friend ଅର୍ଥାତ୍ my means ମୋର, best ଅର୍ଥାତ୍ ଭଲ, friend ଅର୍ଥାତ୍ ସାଙ୍ଗ। ମୋର ଭଲ ସାଙ୍ଗ ବିଦ୍ୟାଳୟରେ, ଆମର ବିଦ୍ୟାଳୟରେ ମୋର ସବୁଠାରୁ ଭଲ ସାଙ୍ଗ ହେଉଛି କିଏ? ରଘୁପତି ବେହେରା। ରଘୁପତି ବେହେରା, whom I fondly call Raghua, ଡାକନ୍ତି, ଅର୍ଥାତ୍ ତାଙ୍କୁ ଶ୍ରଦ୍ଧାରେ ଡାକନ୍ତି କ'ଣ? ରଘୁଆ। ରଘୁପତି ବେହେରାଙ୍କୁ ଡାକନ୍ତି ରଘୁଆ। He is about 14 years, ତାଙ୍କୁ 14 ବର୍ଷ ବୟସ ହେଇଛି। ସେ sorry, he is fat and walks in a peculiar manner. He means ସେ। ସେ କିଏ? ରଘୁଆ। ରଘୁଆ ଗୋଟିଏ ମୋଟା ଲୋକ, ମୋଟା, ଆଉ ତାଙ୍କର ଚାଲି ଅଦ୍ଭୁତ ଢଙ୍ଗର, ଅଦ୍ଭୁତ ଢଙ୍ଗର। ମେନର ମିନ୍ସ ଢଙ୍ଗ, ପେସିଲିଆର ମିନ୍ସ ଅଦ୍ଭୁତ। He belongs to a rich family, ଅର୍ଥାତ୍ ସେ ଧନୀ ପରିବାରର ଅନ୍ତର୍ଭୁକ୍ତ ଅଟନ୍ତି। ରିଚ୍ ମିନ୍ସ ଧନୀ, ଫ୍ୟାମିଲି ମିନ୍ସ ପରିବାର। ଧନୀ ପରିବାରରୁ ସେ ଆସିଛନ୍ତି। ବିଲଙ୍ଗସ୍ ଟୁ ଅର୍ଥାତ୍ ଅନ୍ତର୍ଭୁକ୍ତ। ସେ means Raghua. So he helps me in many ways, ଅନେକ ସମୟରେ ଅନେକ ଉପାୟ ଦ୍ୱାରା ମୋତେ ସେ ସାହାଯ୍ୟ କରନ୍ତି। ତେଣୁ ସେ ମୋତେ ବହୁତ ସମୟରେ ସେ ମୋତେ ସାହାଯ୍ୟ କରିଥାନ୍ତି। He shares my sorrow and joy. He often comes to my house if he does not find me at school. He is an average student in school. He, however, play kabaddi, kho-kho and has got good record. He fears English hand, takes my help. He shares my sorrow and joys. ସେ ମୋତେ ତାଙ୍କର ସୁଖ ଦୁଃଖରେ ଅଂଶୀଦାର କରନ୍ତି। ସେୟାର୍ସ ମିନ୍ସ ଅଂଶୀଦାର ବା କୁହନ୍ତି, ମୋତେ ତାଙ୍କର ସୁଖ ଦୁଃଖ ମୋତେ ସେୟାର କରନ୍ତି, ଅର୍ଥାତ୍ କୁହନ୍ତି। He often come to my house if he does not find me at school. ଅର୍ଥାତ୍ ମୁଁ ଯଦି ସ୍କୁଲରେ ନ ମିଳେ, ଅର୍ଥାତ୍ ରଘୁଆ, ମୋର ବେଷ୍ଟ ଫ୍ରେଣ୍ଡ ଯିଏ ରଘୁଆ, ତାଙ୍କୁ ଯଦି ନ ମିଳେ, ସେ ମୋତେ ଖୋଜିବା ପାଇଁ ଆମ ଘରକୁ ମଧ୍ୟ ଆସିଯାଆନ୍ତି। He often come, comes means ଆସିବା, my house means ମୋର ଘର, if means ଯଦି, he does not find means ନ ପାଇବା, ଅର୍ଥାତ୍ ସେ ମୋତେ ନ ପାଇଲେ, me at school, କେଉଁଠାରେ? ବିଦ୍ୟାଳୟରେ। ସ୍କୁଲ ମିନ୍ସ ବିଦ୍ୟାଳୟ। He is an average student at school. ସେ ସମସ୍ତ ଷ୍ଟୁଡେଣ୍ଟ ଠାରୁ ବହୁତ ଭଲ ଷ୍ଟୁଡେଣ୍ଟ ଅଟେ ଆଉ ବହୁତ ଭଲ ମଧ୍ୟ ପାଠ ପଢ଼ନ୍ତି। He, however, play kabaddi, kho-kho and has got, got means ପାଇଲେ, ପାଉଛନ୍ତି ବା ପାଇବା, ଗୁଡ୍ ରେକର୍ଡ଼, ସେ ଭଲ ରେକର୍ଡ଼ ମଧ୍ୟ କରନ୍ତି। କାହା ଉପରେ? ପାଠ ପଢ଼ିବା ସହିତ ସେ, ହାଉଏଭର ମିନ୍ସ ତଥାପି, ପ୍ଲେସ୍ ମିନ୍ସ ଖେଳିବା, କବାଡ଼ି, ଖୋଖୋ ଏସବୁ ଗୁଡ଼ିକରେ ଖେଳରେ ମଧ୍ୟ ତାଙ୍କେ ବହୁତ ଭଲ ରେକର୍ଡ଼ କରନ୍ତି। ହି ଫିୟର୍ସ ଇଂଲିଶ ହ୍ୟାଣ୍ଡ, ତାଙ୍କର ଇଂଲିଶ, ତାଙ୍କର ଫିୟର୍ସ ମିନ୍ସ ଭୟ, ତାଙ୍କର ଇଂଲିଶ ଉପରେ ବହୁତ ଭୟ କରନ୍ତି ଇଂଲିଶ ପାଠ ପଢ଼ିବାରେ। ଟେକ୍ସ ମାଇ ହ୍ୟାଣ୍ଡ, ତେଣୁକରି ସେ ମୋତେ ସହାୟତା ନିଅନ୍ତି।
ଟେକ୍ସ ନିଅନ୍ତି। We sit together in the class. We move together during recreation. So our classmates say, "Looks, Krishna Sudama are going. He is simple, humbly and childish." We sit together in class. We move together during recreation. We means ଆମ୍ଭେମାନେ, sit means ବସିବା, together means ଏକାଠି। ଆମେ ଯେତେବେଳେ ସ୍କୁଲକୁ ଯାଉ, ସ୍କୁଲର ଶ୍ରେଣୀରେ, କ୍ଲାସ୍ ମିନ୍ସ ଶ୍ରେଣୀରେ, ସେଇ ଶ୍ରେଣୀରେ ଆମେ ଏକାଠି ବସିଥାଉ। ଅର୍ଥାତ୍ ଟୁଗେଦର ମିନ୍ସ କ'ଣ? ଏକାଠି। We means ଆମ୍ଭେମାନେ, ଆମେ। ମୁଭ୍, we ଆମ୍ଭେମାନେ, we ଅର୍ଥାତ୍ ଏକାଠି ଯିବା ସମୟରେ, ଡ୍ୟୁରିଂ ମିନ୍ସ ସମୟରେ, ରିକ୍ରିଏସନ୍ ମିନ୍ସ ଅବସର ବିନୋଦନ, ଅର୍ଥାତ୍ ଯେକୌଣସି ସମୟରେ ଅବସର, ଅର୍ଥାତ୍ ଛୁଟି ସମୟ, ନହେଲେ ରିସେପସନ୍ ଯେଉଁଟା କୁହାହେଉଛି, ନହେଲେ ଆମର ଖାଇବା ଛୁଟି, ଏସବୁ ବିଭିନ୍ନ ପ୍ରକାର ସମୟରେ ଆମେ ଏକାଠି ହିଁ ମିଶିକିରି ଯାଉ। ସେଇ ସମୟରେ ସୋ ଆୱାର କ୍ଲାସମେଟ୍ସ ସେ, ସେଇ ସମୟରେ ଆମେ ଯିବା ସମୟରେ, ସେଇ ଯେଉଁ ପିରିୟଡ଼ ସମୟରେ ବା ଡ୍ୟୁରିଂ ମିନ୍ସ ସମୟରେ, ସେଇ ସମୟରେ ଯେତେବେଳେ ଆମେ ଯାଉ, ଆମର କ୍ଲାସମେଟ୍ ଅର୍ଥାତ୍ ସହପାଠୀମାନେ କହନ୍ତି, ସୋ କ୍ଲାସମେଟ୍ସ ମିନ୍ସ ସହପାଠୀ, ସେ କୁହନ୍ତି, ଲୁକ୍ସ ଦେଖ, Krishna Sudama are going. Krishna Sudama, ଆମ ଜାଣିଥିବେ ପୁରାଣରେ କୃଷ୍ଣ ଆଉ ସୁଦାମାଙ୍କର ବହୁତ ବଡ଼ କାହାଣୀ ଅଛି। ସେମିତି ଭାବରେ ଆମକୁ ତାଙ୍କେ କହୁଛନ୍ତି, କୃଷ୍ଣ ସୁଦାମା ଯାଉଛନ୍ତି ଦେଖ। ମାନେ ଗୋଟେ ଧନୀ ଆଉ ଗୋଟେ ଗରିବ ଫ୍ୟାମିଲି। ଯେମିତି ଆମର କୃଷ୍ଣ ଭଗବାନ ବହୁତ ବଡ଼, ତାଙ୍କେ ତ ଭଗବାନ ଥିଲେ, ସୁଦାମା ଗୋଟେ ମନୁଷ୍ୟ ଥିଲେ। ସେ ଅନୁସାରେ ସେମିତି ଧନୀ ଆଉ ଗରିବକୁ ନେଇକରି କୃଷ୍ଣ ସୁଦାମା ଆକାରରେ ଆଖ୍ୟା ଦେଇକରି କହୁଛନ୍ତି ଆମର ସହପାଠୀଗଣ। He's simple, humbly and childish. ସେ ସରଳ, ନମ୍ର ଆଉ ପିଲାଳିଆ ଅଟନ୍ତି। ଚାଇଲ୍ଡିସ୍ ମିନ୍ସ ପିଲାଳିଆ, ସିମ୍ପଲ୍ ମିନ୍ସ ସରଳ, ହମ୍ବଲି ମିନ୍ସ ନରମ, ନମ୍ର। He never boasts about his family. I like his simplicity and friendship. He never boasts. Never means କଦାପି, he means ସେ, means କିଏ? ରଘୁଆ। ରଘୁଆ କଦାପି କୌଣସି ତାଙ୍କର ପରିବାର କୌଣସି ବିଷୟକୁ ନେଇକରି, ଅର୍ଥାତ୍ ତାଙ୍କର କୌଣସି ପରିବାର ବିଷୟକୁ ନେଇକରି ସେ କେବେ ବି ଗର୍ବ କରନ୍ତି ନାହିଁ କି ମୁଁ ଗୋଟେ ଧନୀ ଫ୍ୟାମିଲିର ବ୍ୟକ୍ତି। I like his simplicity and friendship. ତାଙ୍କର ସରଳତା ଆଉ ବନ୍ଧୁତା ପାଇଁ ମୁଁ ତାଙ୍କୁ ବହୁତ ପସନ୍ଦ କରେ। ଲାଇକ୍ ମିନ୍ସ ପସନ୍ଦ, ସିମ୍ପ୍ଲିସିଟି ମିନ୍ସ ସରଳତା, ଫ୍ରେଣ୍ଡସିପ୍ ମିନ୍ସ ବନ୍ଧୁତା। My best friend in school is Raghupati Behera, whom I fondly called Raghua. He is about 14 years. He is fat and walks in a peculiar manner. He belongs to a rich family, so he helps me in many ways. He shares my sorrow and joys. He often comes to my house if he does not find me at school. He is an average student. At school, he however plays kabaddi, kho and has got good record. He fears English and so take my help. We sit together in the class. We move together during recreation. So our classmates say, "Look, Krishna Sudama are going. He is simple, humbly and childish. He never boasts about his family. I like his simplicity and friendship." Thanks for watching this video. Please like, subscribe, keep practicing. ଏମିତି ମଜାଦାର ଭିଡ଼ିଓ ଇଂଲିଶ ମାଧ୍ୟମରେ, ଯଦି ଷ୍ଟୋରି ମାଧ୍ୟମରେ ଇଂଲିଶ ଶିଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।